ପ୍ରଥମ ନ୍ୟୁଜ୍ ବାର୍ତ୍ତା ଆସିଥିଲା ରାଜଧାନୀ ସ୍ପେଶାଲ ନ୍ୟୁଜ୍ରେ। ଆଉ ତାହା ବାର୍ତ୍ତା ଏତେ ସୁନ୍ଦର ପ୍ରଖର ଗତିରେ ଗତି କରିଥିଲା, ମିଲିୟନ ମିଲିୟନ ଭ୍ୟୁ ଯାଇଥିଲା, ଯାହାକି ସମସ୍ତେ ଚାହିଁଥିଲେ ଏହାର ଶେଷ ବ୍ୟବସ୍ଥା କ'ଣ ହେବ, ପ୍ରକୃତରେ ସାମ୍ବାଦିକଙ୍କୁ ନ୍ୟାୟ ମିଳିବ ନା ସାମ୍ବାଦିକ ଜେଲ୍ ଯିବେ।
ନମସ୍କାର, ମୁଁ ସ୍ମୃତି, ରାଜଧାନୀ ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରଥମେ ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ତ ଜାଣିଥିବେ, ଆଡଭୋକେଟ୍ ସୁରେଶ କୁମାର ପଣ୍ଡା ତଥା ହାଇକୋର୍ଟର ଆଇନଜୀବୀ, ସେ ଆମ ସହିତ ସବୁବେଳେ ଅଛନ୍ତି। ରାଜଧାନୀ ସ୍ପେଶାଲ ନ୍ୟୁଜ୍କୁ ଆମର ସପୋର୍ଟ ମଧ୍ୟ କରୁଛନ୍ତି। ରାଜଧାନୀ ସ୍ପେଶାଲ ନ୍ୟୁଜ୍ର ଖବର ପ୍ରସାରଣ ପରେ ଆମର ଯିଏ ଅଛନ୍ତି ସାମ୍ବାଦିକ ଭାଇ ରଞ୍ଜିତ ମହାପାତ୍ର ଭାଇଙ୍କୁ ଆଜି ନ୍ୟାୟ ମିଳିଛି, ତା ସହିତ ତାଙ୍କୁ ଆଜି ବେଲ୍ ମଧ୍ୟ ମିଳିଛି। ସାର୍, ସେ ବିଷୟରେ ଆପଣ କ'ଣ ତଥ୍ୟ ଦେବେ?
ଆଜ୍ଞା ପ୍ରଣାମ। ରାଜଧାନୀ ସ୍ପେଶାଲ ନ୍ୟୁଜ୍ର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ମୋର ମଧ୍ୟ କୋଟି କୋଟି ପ୍ରଣାମ। ଦେଖନ୍ତୁ, ଆପଣଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସଦା ସର୍ବଦା ଆମେ ଆପଣଙ୍କ ସହିତ ହେଉଛୁ। ଆଉ ବହୁତ ଖୁସି ଲାଗୁଛି ଆପଣମାନଙ୍କର ଯେତେବେଳେ ଫୋନ୍ ଆସୁଛି ଆମର କଲ୍ ସେଣ୍ଟରକୁ, ସମସ୍ତେ ମଧ୍ୟ ବହୁତ ଉତ୍ସାହିତ ହେଉଛନ୍ତି। ମୁଁ ପ୍ରଥମେ ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୋଟି କୋଟି ପ୍ରଣାମ। ଆଜିର ବାର୍ତ୍ତା, ମୋର ଜଣେ ସାମ୍ବାଦିକ ବନ୍ଧୁଙ୍କ ଉପରେ ମାରାତ୍ମକ ଆକ୍ରମଣ ହୋଇଥିଲା। ଉକ୍ତ ଘଟଣାକୁ କେନ୍ଦ୍ର କରି ଆମେ ଆଇନର ଦ୍ୱାରସ୍ଥ ହୋଇଥିଲୁ। ମୁଁ ତାଙ୍କର ଆଇନଜୀବୀ ଥିଲେ, ସେ ମୋର କ୍ଲାଏଣ୍ଟ ଥିଲେ। କିନ୍ତୁ ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆପଣମାନଙ୍କ ସହିତ ଅନ୍ତରଙ୍ଗ ଆଳାପରେ ଆପଣ ରାଜଧାନୀ ସ୍ପେଶାଲ ନ୍ୟୁଜ୍ ଗଣମାଧ୍ୟମରେ ଜାଣିଥିବେ, ସାମ୍ବାଦିକ ବନ୍ଧୁ ଏବଂ ଗରିବ ନିରୀହ ଯେଉଁମାନେ ପ୍ରକୃତରେ ନ୍ୟାୟର ଅଧିକାରୀ, ତାଙ୍କ ନ୍ୟାୟ ପାଇଁ ଆମେ ମଧ୍ୟ ବିନା ପଇସାରେ ଲଢ଼େଇ କରୁ। ଆଉ ସେଇ ବିନା ପଇସାର ମୂଲ୍ୟ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆନନ୍ଦ ଏବଂ ଭଲ ପାଇବା। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣମାନଙ୍କ ସେବାରେ ଅଛି, ସଦାସର୍ବଦା କହିଛି। ଆଜି ସେଇଭଳି ଏକ ଆନନ୍ଦ ମୁହୂର୍ତ୍ତ ଆସିଛି। ମୋର ସାମ୍ବାଦିକ ବନ୍ଧୁଙ୍କ ଉପରେ ଯେତେବେଳେ ଗୋଟେ ମାରଣାନ୍ତକ ଆକ୍ରମଣ ହୋଇଥିଲା ଏସ୍ସିବି ମେଡ଼ିକାଲରେ, ସେଠି ନ୍ୟାୟ ପାଇବା ପାଇଁ ସାରା ରାଜ୍ୟ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆଇନଜୀବୀ ମହଲ ସମସ୍ତେ ମଧ୍ୟ ଅନେଇଥିଲେ କିଭଳି ଜଣେ ସାମ୍ବାଦିକଙ୍କୁ ଆଇନଜୀବୀ ସୁରେଶ ପଣ୍ଡା ନ୍ୟାୟ ଦେଉଛନ୍ତି। ଆଉ ସେ ଘଟଣାରେ ଆପଣମାନେ ଜାଣିଥିବେ, ପ୍ରଥମ ନ୍ୟୁଜ୍ ବାର୍ତ୍ତା ଆସିଥିଲା ରାଜଧାନୀ ସ୍ପେଶାଲ ନ୍ୟୁଜ୍ରେ। ଆଉ ତାହା ବାର୍ତ୍ତା ଏତେ ସୁନ୍ଦର ପ୍ରଖର ଗତିରେ ଗତି କରିଥିଲା, ମିଲିୟନ ମିଲିୟନ ଭ୍ୟୁ ଯାଇଥିଲା, ଯାହାକି ସମସ୍ତେ ଚାହିଁଥିଲେ ଏହାର ଶେଷ ବ୍ୟବସ୍ଥା କ'ଣ ହେବ, ପ୍ରକୃତରେ ସାମ୍ବାଦିକଙ୍କୁ ନ୍ୟାୟ ମିଳିବ ନା ସାମ୍ବାଦିକ ଜେଲ୍ ଯିବେ। କିନ୍ତୁ ଆଜିର ଦିନରେ ମୁଁ ଆପଣମାନଙ୍କ ଆଶୀର୍ବାଦ, ସମସ୍ତଙ୍କର ଗୋମାତାଙ୍କର ଆଶୀର୍ବାଦ, ସମସ୍ତ ଜନ ରାଜ୍ୟବାସୀଙ୍କର ଆଶୀର୍ବାଦ, ସମସ୍ତ ଦର୍ଶକମାନଙ୍କର ଆଶୀର୍ବାଦ, ପ୍ରକୃତରେ ଆମେ ନ୍ୟାୟରେ ଜିତିଛେ। ଆପଣମାନଙ୍କର ଆଶୀର୍ବାଦରୁ ଆପଣମାନଙ୍କୁ ଶ୍ରେୟ ଦେଉଛି। ମୋର ସାମ୍ବାଦିକ ବନ୍ଧୁଙ୍କୁ ଆଜି ନିଶ୍ଚିତ ଭାବରେ ବେଲ୍ ମିଳିଛି, ଆଉ ସେ ହିଁ କେବଳ ଆପଣମାନଙ୍କ ଆଶୀର୍ବାଦ।
ଘଟଣାଟି ଘଟିଥିଲା ସାର୍, ସେଟା ଆକ୍ଚୁଆଲି ବହୁତ କଠିନଦାୟକ ମଧ୍ୟ ଥିଲା, ଆମେ ଶୁଣିବା ପାଇଁ ପାଇଥିଲୁ। ଆପଣ କେମିତି ସଂଘର୍ଷ ଥିଲା ଆପଣଙ୍କର?
ଆପଣ ଦେଖନ୍ତୁ, ପ୍ରକୃତରେ ରାଜ୍ୟ ସରକାରଙ୍କର ଗୋଟେ ରେଜୁଲେସନ୍ ପାସ୍ ହେଇଥିଲା 2008 ମସିହାରେ। ଏସ୍ସିବି ମେଡ଼ିକାଲରେ ଯଦି କେହି ବି ଘଟଣା ବା ପ୍ରତିଘଟଣା ଘଟାନ୍ତି କିମ୍ବା ରୋଗୀଙ୍କର ସମ୍ପର୍କୀୟ କିଏ ବି ଯଦି ଆକ୍ରମଣ କରନ୍ତି ଡକ୍ଟରମାନଙ୍କୁ, ସେ ନିଶ୍ଚିତ ଭାବରେ ଗିରଫ ହେବେ। ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେମାନଙ୍କୁ 2 ବର୍ଷ ସଜା ଏବଂ ଆର୍ଥିକ ଦଣ୍ଡ ମଧ୍ୟ ଅଛି। ଉକ୍ତ ଘଟଣାକୁ କେନ୍ଦ୍ର କରି ଆପଣ ଜାଣିଥିବେ, ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲୁ। ହାଇକୋର୍ଟରେ ମଧ୍ୟ ସେ ନ୍ୟାୟ ବ୍ୟବସ୍ଥା ଚାଲିଛି ଏବଂ ଲୋୟର କୋର୍ଟ ଠାରୁ ଆରମ୍ଭ କରି ଆମେ ବିଭିନ୍ନ କ୍ଷେତ୍ରରେ ଚେଷ୍ଟା କରିଥିଲୁ ମୋର କ୍ଲାଏଣ୍ଟକୁ କେମିତି ନ୍ୟାୟ ଦେବା ପାଇଁ। କିନ୍ତୁ ସେ ସଂଘର୍ଷ ଗୋଟେ ନିଆରା ଥିଲା। ଆଉ ସେ ସଂଘର୍ଷ ଭିତରେ ସମସ୍ତଙ୍କର ଗୋଟେ ନଜର ଥିଲା, ପ୍ରକୃତରେ ଏସ୍ସିବି ମେଡ଼ିକାଲରେ ଯେତେ ଲୋକଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ସେମାନେ ସମସ୍ତେ ଗିରଫ ହୋଇଛନ୍ତି, କିନ୍ତୁ ଏଠି ସାମ୍ବାଦିକ ଗିରଫ ହେବେ ନା ତାଙ୍କୁ ଆଇନଜୀବୀ ସୁରେଶ ପଣ୍ଡା ପ୍ରକୃତରେ ମୁକୁଳେଇବେ? ଆଜି ସେ କ୍ଷେତ୍ରରେ ଆମେ ଆଜି ସକ୍ସେସ୍ ହେଇଛେ। ତା ରାଜ୍ୟରେ ଗୋଟେ ନୂଆ ଆଲୋଡ଼ନକୁ ସୃଷ୍ଟି କରିଛି ଏବଂ ସାମ୍ବାଦିକ ବନ୍ଧୁଙ୍କ ଭିତରେ ଗୋଟେ ଆନନ୍ଦ ଆସିଛି, ଆଉ ମୁଁ ମଧ୍ୟ ବହୁତ ଖୁସି ଅଛି।
ସାର୍, ଯୋଉଠି ମେଡିକାଲରେ ଯୋଉ ଘଟଣାଟି ଘଟିଥିଲା, ଯୋଉ ଡକ୍ଟରମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସାର୍?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସବଜୁଡ଼ିସରେ ମ୍ୟାଟର ଅଛି, ହାଇକୋର୍ଟରେ କେସ୍ଟା ସବଜୁଡ଼ିସରେ ଅଛି, ତ ଆଇନଗତ ଭାବରେ ଆମେ ସେ ବିଷୟରେ ବେଶୀ ଖୁଲାସା କରିବା ଉଚିତ ନାହିଁ। କିନ୍ତୁ ଯେହେତୁ ଆପଣ ଗଣମାଧ୍ୟମ ବିଷୟରେ ପଚାରୁଛନ୍ତି, ନିଶ୍ଚିତ ରାଜ୍ୟବାସୀଙ୍କର ମନରେ ସେ ପ୍ରଶ୍ନ ଅଛି। କାହିଁକି ନା ଆପଣ ଜାଣିଥିବେ, ପ୍ରତ୍ୟେକ ମେଡ଼ିକାଲରେ ଆଜିକାଲି ପିଜି ଷ୍ଟୁଡେଣ୍ଟ ମାନେ ଯେତେବେଳେ ସେବା ଦେବା ଭିତରେ ମଧ୍ୟ ତାଙ୍କ ଭିତରେ କିଛି ନା କିଛି କେଉଁଠି ଗୋଟେ ତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, ଯେଉଁଟାକି ଆପଣଙ୍କର ଯେଉଁମାନେ ସେବା ପାଇବା ପାଇଁ ଯାଉଛନ୍ତି, ପ୍ରକୃତ ରୋଗୀ ହିସାବରେ ଯାଉଛନ୍ତି, ତାଙ୍କୁ ସେବା ପରିବର୍ତ୍ତେ ସେମାନେ ଧମକ ଚମକ ଦେଉଛନ୍ତି ବା ଇଏ ଦେଉଛନ୍ତି। ତାଙ୍କର ସମ୍ପର୍କୀୟ ଯେତେବେଳେ ବିରୋଧ କରୁଛନ୍ତି, ତାଙ୍କୁ ନେଇକିନା ଗୋଟେ ଦ୍ୱନ୍ଦ୍ୱ, ପ୍ରତିଘାତ, ମାଡ଼ଗୋଳି ପର୍ଯ୍ୟନ୍ତ ଘଟଣା ଯାଉଛି ଏବଂ ସେମାନଙ୍କ ବିରୁଦ୍ଧରେ କେସ୍ ମାମଲା ମଧ୍ୟ ହେଉଛି। ଠିକ୍ କଥା, ଯେତେବେଳେ ତାଙ୍କ ସ୍ୱାମୀଙ୍କ ଉପରେ ଆକ୍ରମଣ ହେଲା, ଉକ୍ତ ଘଟଣାକୁ କେନ୍ଦ୍ର କରି ମଧ୍ୟ ସେ ମଧ୍ୟ ମୋ ମାଧ୍ୟମରେ, ମୁଁ ତାଙ୍କର ଆଇନଜୀବୀ ହିସାବରେ ମଧ୍ୟ ହାଇକୋର୍ଟରେ ମାମଲା ରୁଜୁ ଅଛି। ସେ ବିଷୟରେ ଆଲୋଚନାକୁ ଆସିବା। ମୁଁ ଏବେ ଯେହେତୁ ସବଜେକ୍ଟ ମ୍ୟାଟର ଅଛି, ମୁଁ ଆପଣ ବିଶେଷ କିଛି କହୁନି, କିନ୍ତୁ ଆସନ୍ତା ଦିନରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପର୍ଯ୍ୟନ୍ତ ଲଢ଼େଇ ଚାଲିବ।
ବର୍ତ୍ତମାନ ଆଗକୁ ଦେଖିବା ପାଇଁ ରହିଲା ତାଙ୍କୁ କ'ଣ ଦଣ୍ଡ ମିଳୁଛି। ଭୁବନେଶ୍ୱରରୁ ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ରାଜଧାନୀ ସ୍ପେଶାଲ ନ୍ୟୁଜ୍।